ଇଏସ୍ଆଇ କ'ଣ? କିପରି ମିଳେ ଇଏସ୍ଆଇରେ ବେନିଫିଟ? କିପରି ଡାଉନଲୋଡ଼ କରିବେ ଇଏସ୍ଆଇ କାର୍ଡ? ଇଏସ୍ଆଇ ନୋମିନିଙ୍କୁ ମିଳେ କି କି ଫାଇଦା?
ଦର୍ଶକ ବନ୍ଧୁ, ଇଏସ୍ଆଇ ବା ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ, ଯାହା ପାଇଁ ଆମେ ପ୍ରତି ମାସରେ କିଛି କିଛି ଟଙ୍କା ଦେଇଥାଉ, କିନ୍ତୁ ଏହାର ସମ୍ପୂର୍ଣ୍ଣ ଫାଇଦା ସମ୍ପର୍କରେ ପ୍ରାୟ ଅଧିକାଂଶ ଲୋକ ଜାଣନ୍ତିନି। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ଇଏସ୍ଆଇ ବିଷୟରେ। ସାଧାରଣତଃ ଘରୋଇ କମ୍ପାନୀ, ଫ୍ୟାକ୍ଟ୍ରି ଆଉ କାରଖାନାରେ କାମ କରୁଥିବା କର୍ମଚାରୀଙ୍କୁ ଇଏସ୍ଆଇର ସୁବିଧା ମିଳିଥାଏ। 1952 ମସିହା ଫେବୃଆରୀ 24 ତାରିଖରୁ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଇଏସ୍ଆଇ। ଇଏସ୍ଆଇ ଏଭଳି ଏକ ସ୍ୱାସ୍ଥ୍ୟ ବୀମା ଯେଉଁଥିରେ ଆମକୁ ବିଭିନ୍ନ ପ୍ରକାରର ଚିକିତ୍ସା ଆଉ ସ୍ୱାସ୍ଥ୍ୟ ସୁବିଧା ମିଳିଥାଏ। ଯଦି ଆପଣ ଘରୋଇ କମ୍ପାନୀରେ କାମ କରୁଛନ୍ତି ଆଉ ଆପଣଙ୍କ ଦରମା ମାସିକ 21,000 ଟଙ୍କାରୁ କମ୍, ତାହେଲେ ଆପଣ ଇଏସ୍ଆଇ ବୀମାଭୁକ୍ତ ହୋଇପାରିବେ। ଏଥିଲାଗି ପ୍ରିମିୟମ ଭାବେ ମାସକୁ 0.75% ଟଙ୍କା ଆପଣଙ୍କ ଦରମାରୁ କାଟି ନିଆଯିବ। ଯଦି ଆପଣଙ୍କ ଦରମା 100 ଟଙ୍କା ହୋଇଥାଏ, ତାହେଲେ ଇଏସ୍ଆଇ ବାବଦରେ 75 ପଇସା କଟିଯିବ। ସେହି ଅନୁସାରେ ଆପଣଙ୍କ କମ୍ପାନୀ ବି ନିଜ ତରଫରୁ 3 ଟଙ୍କା 25 ପଇସା କଣ୍ଟ୍ରିବ୍ୟୁସନ ଦେବ। ଅର୍ଥାତ୍ ଇଏସ୍ଆଇ ସବୁବେଳେ ଆପଣଙ୍କ ଗ୍ରସ୍ ସାଲାରୀରୁ 0.75% କଟିଥାଏ। ଏହା ସହିତ କମ୍ପାନୀ ମଧ୍ୟ ଏଥିରେ 3.25% କଣ୍ଟ୍ରିବ୍ୟୁଟ୍ କରିଥାଏ। ତାହେଲେ ଏବେ ଜାଣିବା ଇଏସ୍ଆଇରେ କ'ଣ ସବୁ ବେନିଫିଟ ମିଳିଥାଏ। ଚିକିତ୍ସା ଲାଭ। ଇଏସ୍ଆଇ ବୀମାଭୁକ୍ତ କର୍ମଚାରୀ ଏବଂ ତାଙ୍କ ପରିବାରକୁ ମାଗଣାରେ ଚିକିତ୍ସା ଲାଭ ମିଳିଥାଏ ଏବଂ ଏହି ଚିକିତ୍ସାର ଦାୟିତ୍ୱ ରାଜ୍ୟ ସରକାର ନେଇଥାନ୍ତି। ଇଏସ୍ଆଇର ଡିସ୍ପେନ୍ସରୀ ଏବଂ ହସ୍ପିଟାଲରେ କର୍ମଚାରୀଙ୍କର ମାଗଣାରେ ଚିକିତ୍ସା ହୋଇଥାଏ ଏବଂ ଯଦି ଜଟିଳ ରୋଗ ହୋଇଥାଏ, ଏହି ଇଏସ୍ଆଇ ଡିସ୍ପେନ୍ସରୀ ବା ହସ୍ପିଟାଲରୁ ଉଚ୍ଚତର ବା ଉତ୍ତମ ସ୍ୱାସ୍ଥ୍ୟସେବା ମିଳିପାରୁଥିବା ଘରୋଇ ହସ୍ପିଟାଲକୁ ରେଫର କରିଦିଆଯାଏ। ଘରୋଇ ହସ୍ପିଟାଲରେ ହୋଇଥିବା ଚିକିତ୍ସାର ସମସ୍ତ ଖର୍ଚ୍ଚ ଇଏସ୍ଆଇ ବହନ କରିଥାଏ। ଇଏସ୍ଆଇ ବୀମାଭୁକ୍ତ କର୍ମଚାରୀ ଜଣକ ଅସୁସ୍ଥତା ଯୋଗୁଁ ଯଦି ନିଜ କାର୍ଯ୍ୟରେ ଯୋଗଦେବାକୁ ଅସମର୍ଥ ହୋଇଥାନ୍ତି, ତାହେଲେ 90 ଦିନ ପର୍ଯ୍ୟନ୍ତ ସେ ଘରେ ବସି ଦରମାର 70% ଅଂଶ ପାଇପାରିବେ। ଏ ଟଙ୍କା ଇଏସ୍ଆଇ ପକ୍ଷରୁ ପ୍ରଦାନ କରାଯାଇଥାଏ। ଯଦି କର୍ମଚାରୀ କୌଣସି କାରଣରୁ ବିକଳାଙ୍ଗ ହୋଇଯାଆନ୍ତି, ତାହେଲେ ତାଙ୍କୁ ମାସିକ ଦରମାର 90% ଟଙ୍କା ପୁଣି କାମ କରିବାକୁ ସକ୍ଷମ ହେବା ଯାଏ ଇଏସ୍ଆଇ ଦେଇଥାଏ। ନଚେତ୍ କର୍ମଚାରୀ ଜଣକ ଯଦି ସମ୍ପୂର୍ଣ୍ଣ ଭାବେ ବିକଳାଙ୍ଗ ହୋଇଯାଆନ୍ତି, ତାହେଲେ ଆଜୀବନ ମାସିକ ଦରମାର 90% ଟଙ୍କା ଦେଇଥାଏ ଇଏସ୍ଆଇ। ମହିଳାଙ୍କୁ ଲାଭ। ଇଏସ୍ଆଇ ଦ୍ୱାରା ଗର୍ଭବତୀ ମହିଳାଙ୍କୁ ମ୍ୟାଟର୍ନିଟି ଲିଭ୍ ବା ମାତୃତ୍ୱ ଛୁଟି ମିଳିଥାଏ। ଏହା ସହିତ 6 ମାସ ଯାଏଁ ଦୈନିକ ଦରମାର 100% ପାରିଶ୍ରମିକ ଇଏସ୍ଆଇ ତରଫରୁ ମିଳିଥାଏ। ଯଦି ଇଏସ୍ଆଇ ବୀମାଭୁକ୍ତ ମହିଳା କର୍ମଚାରୀଙ୍କର ମିସକ୍ୟାରେଜ୍ ହୋଇଯାଏ, ସେ କ୍ଷେତ୍ରରେ 6 ସପ୍ତାହ ବା ଦେଢ଼ ମାସର ଦରମା ଇଏସ୍ଆଇ ପକ୍ଷରୁ ମିଳିଥାଏ। ପେନ୍ସନ ଲାଭ। ଇଏସ୍ଆଇରେ ବୀମାଭୁକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେବା ଦ୍ୱାରା ତାଙ୍କ ପରିବାରକୁ ସାରା ଜୀବନ ପାଇଁ ପେନ୍ସନ ମିଳିଥାଏ। ଏହି ପେନ୍ସନକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସମ୍ପୃକ୍ତ ବ୍ୟକ୍ତିଙ୍କର ପତ୍ନୀଙ୍କୁ, ତାଙ୍କ ପିଲାଙ୍କୁ ଏବଂ ତାଙ୍କ ମାତା ପିତାଙ୍କୁ ପେନ୍ସନ ମିଳିଥାଏ। ଦର୍ଶକ ବନ୍ଧୁ, ପୂର୍ବରୁ ଇଏସ୍ଆଇ ଏକ ହଳଦିଆ ରଙ୍ଗର କାର୍ଡ ରୂପରେ ଆସୁଥିଲା, ଯାହାକୁ ଦେଖାଇ ଆପଣ ଏହାର ସୁବିଧା ନେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଏହା ଆହୁରି ସହଜ ହୋଇଯାଇଛି। ଏବେ ଆପଣ ନିଜର ଇ ପେହଚାନ ବାହାର କରିପାରିବେ କିମ୍ବା ନିଜ କମ୍ପାନୀର ଏଚ୍ଆର୍ ପାଖକୁ ଯାଇ ଏହାର ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତାପରେ ସେଥିରେ ଆପଣ ନିଜ ପରିବାରର ଏକ ଜଏଣ୍ଟ ଫଟୋ ଆଟାଚ୍ କରିଦିଅନ୍ତୁ। ତେବେ ଏହିଭଳି ଭାବରେ ଆପଣ ଇଏସ୍ଆଇ ତରଫରୁ ଅନେକ ପ୍ରକାରର ବେନିଫିଟ୍ ପାଇପାରିବେ, ନିଜର ଏବଂ ନିଜ ପରିବାରର ମାଗଣାରେ ଚିକିତ୍ସା କରାଇପାରିବେ। ତେବେ ଇଏସ୍ଆଇର ସମସ୍ତ ବେନିଫିଟ୍ କିପରି ଆପଣ ସହଜରେ କ୍ଲେମ୍ କରିପାରିବେ, ସେ ବିଷୟରେ ଜାଣିବା ସହିତ ଏହିଭଳି ଅନ୍ୟାନ୍ୟ ଜରୁରୀ ସୂଚନା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ।